ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଭୂତପୂର୍ବ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ସ୍ମୃତି ବହନ କରୁଥିବା ଅନୁଗୁଳର ବାଜିରାଉତ ଛାତ୍ରାବାସ ସମସ୍ୟାରୁ ମୁକୁଳି ପାରୁନାହିଁ। ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି ଏହି ଐତିହାସିକ ଛାତ୍ରାବାସ। ଓଡ଼ିଶାର ଗର୍ବ ଓ ଗୌରବକୁ ବହନ କରୁଥିବା ଏହି ଛାତ୍ରାବାସ ସମସ୍ୟା ଭିତରେ ଛନ୍ଦି ହୋଇ ପଡ଼ିଥିଲେ ମଧ୍ୟ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇପାରିନାହିଁ।
ମାଳତୀ ଦେବୀ ଆଶ୍ରମ ଓ ବାଜିରାଉତ ଛାତ୍ରାବାସ ରାଷ୍ଟ୍ର ପାଇଁ ଭକ୍ତି ଓ ଶ୍ରଦ୍ଧାର କେନ୍ଦ୍ର, ପ୍ରତିଟି ଓଡ଼ିଆଙ୍କ ପ୍ରେରଣାର ପେଣ୍ଠସ୍ଥଳ। ମାତ୍ର ଏହି ଆଶ୍ରମ ଓ ଛାତ୍ରାବାସ ଯେତିକି ବିକାଶ ହେବା କଥା ହୋଇନାହିଁ। ଏହାର ପୁନରୁଦ୍ଧାର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାୟ 25 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। ମାତ୍ର ବିବାଦୀୟ ପରିସ୍ଥିତି ମଧ୍ୟରେ ଏହି ଟଙ୍କା ଫେରିଯାଇଛି। ସମସ୍ୟା ଭିତରୁ ମୁକୁଳି ପାରୁନି ଏହି ମାନବବାଦୀ ଆଶ୍ରମ।
ଏବିଡ଼ିଓଙ୍କ ସହିତ ସାକ୍ଷାତ ହେଇଥିଲା। ଏବିଡ଼ିଓ କହିଲେ, ଆମର ପଞ୍ଚାୟତ ସ୍ତରରେ କାମ କରିବା କଥା, ଆମେ ଯାହା କରିବୁ 10,000 15,000 ୟା ଭିତରେ ଏମିତି କରିବୁ ବା ଲକ୍ଷେ ଟଙ୍କା ଭିତରେ ପଞ୍ଚାୟତରେ। ଆଉ ତାପରେ ଏଇଟା ତ ମ୍ୟୁନିସିପାଲିଟି ଏରିଆ ଭିତରେ, ତେଣୁ ଏଇଟା PWD କଲେ ଭଲ କାମ କରିବେ ଆଉ ଭଲ ବି ହେବ।
ମିଳିତ ଭାବେ ବସିକି ଡିସ୍କସନ୍ କରିବାକୁ ପଡ଼ିବ କ'ଣ ସମସ୍ୟା ରହୁଛି, କେଉଁଠି ଆମର ରହୁଛି ଯେ କାହିଁକି ଏତେ ବର୍ଷ କାଳ ଗୋଟିଏ ଜିନିଷ ଯାହାର କିଛି ଆମର ଇଏ ହେବାର ନାହିଁ, ତାକୁ ସଂରକ୍ଷଣ କଲେ ଆଗାମୀ ପିଢ଼ି ଆମକୁ ତାକୁ ମନେ ରଖିବା ଯେ ଏଇଭଳି ଗୋଟେ ମନ୍ତ୍ରୀ ଲୋକ ଥିଲେ ଯିଏ ସାଧାରଣ ଜୀବନ ଯାପନ କରୁଥିଲେ, ତାଙ୍କୁ ସଂରକ୍ଷଣ ଦେବା ଏତେ ପଛରେ କ'ଣ ପାଇଁ?
ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ତଥା ବୈଷୟିକ ବିଜ୍ଞାନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅନୁଗୁଳ ଓ ପାଲଲହଡ଼ା ବିଧାୟକଙ୍କ ସହିତ ବାଜିରାଉତ ଛାତ୍ରାବାସ ପରିଦର୍ଶନ କରିଥିଲେ। ମନ୍ତ୍ରୀ ପ୍ରଥମେ ନବମାଳତୀ ସ୍ମୃତିପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ଅବହେଳିତ ହୋଇ ରହିଥିବା ନୁମା ବାପିଙ୍କ ଚାଳିଆ କୁଟୀର ଓ ଜରାଜୀର୍ଣ୍ଣ ଛାତ୍ରାବାସ ସହିତ ଆଶ୍ରମ ବୁଲି ଦେଖିଥିଲେ। ସର୍ବୋଦୟ ନେତ୍ରୀ ତଥା ନବକୃଷ୍ଣ ଚୌଧୁରୀଙ୍କ ଝିଅ କୃଷ୍ଣା ମହାନ୍ତି ଓ ବାଜିରାଉତ ଛାତ୍ରାବାସର କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ମନ୍ତ୍ରୀ ଆଲୋଚନା କରିଥିଲେ। ନୁମାବାପି କୁଟୀରର ସଂରକ୍ଷଣ ନେଇ ଆଲୋଚନା କରାଯିବା ସହିତ ଛାତ୍ରାବାସର ପୁନରୁଦ୍ଧାର ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଛାତ୍ରାବାସରେ 130 ଅନ୍ତେବାସୀ ପାଠ ପଢ଼ୁଛନ୍ତି। ସରକାର 80 ଜଣଙ୍କୁ ଚାଉଳ ଯୋଗାଇ ଦେଉଛନ୍ତି। ସମସ୍ତ ଅନ୍ତେବାସୀଙ୍କୁ ଚାଉଳ ଯୋଗାଇ ଦେବାକୁ ଛାତ୍ରାବାସ କର୍ତ୍ତୃପକ୍ଷ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଗତ ସରକାର ସମୟରେ ମଧ୍ୟ ନୁମାବାପି କୁଟୀର ଏବଂ ଛାତ୍ରାବାସର ମରାମତି ପାଇଁ ଟଙ୍କା ଆସିଥିଲା ଏବଂ ଟଙ୍କା କାମ ତାକୁ ଏକ୍ଜିକ୍ୟୁଟ୍ ହେଇପାରିଲାନି, ଟଙ୍କା ଫେରିଗଲା। ଏବେ ସେମିତି ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଗାମୀ ଦିନରେ ବାତ୍ୟା ଆସୁଛି, ପବନ ଆସୁଛି ଏବଂ ଏହି ରାଜ୍ୟର ଏହି ଐତିହ୍ୟ ସ୍ଥଳଟି ନଷ୍ଟ ହେଇଯିବାର ସମ୍ଭାବନା ରଖିଛି। ତେଣୁ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ କି ଏ ଯେଉଁ ନୁମା ବାପି କୁଟୀର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଏହାକୁ ଅଗ୍ରାଧିକାର ଭିତ୍ତିରେ ଏହାକୁ ଦୃଷ୍ଟି ଦିଅନ୍ତୁ ଏବଂ ତୁରନ୍ତ ଏହାର ମରାମତିର ବ୍ୟବସ୍ଥା କରନ୍ତୁ।
କ'ଣ ତାର ହେଇପାରିବ, ମାନ୍ୟବର ବିଧାୟକମାନେ ଭାଗ ନେଇଛନ୍ତି, ସେ ବିଷୟରେ ନିଜର ବିଚାର ବ୍ୟକ୍ତ କରିଛନ୍ତି। ଆଗ ଦେଖିସାରୁ, ତାପରେ ନିଶ୍ଚିତ ଭାବରେ ଏହାର ଡେଭଲପମେଣ୍ଟ ହେବ।
ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।